ହ୍ୟାଲୋ ପିଲାମାନେ, ଶୁଭ ସକାଳ। ତୁମମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅନଲାଇନ୍ ଶିକ୍ଷା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ସୁନ୍ଦର କବିତା ତୁମମାନଙ୍କ ପାଖକୁ ନେଇ ଆସିଛି। କବିତାଟି ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ବୃକ୍ଷ ମାହାତ୍ମ୍ୟ, ଯାହାକୁ ରଚନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତ ଏ କବିତାଟି ଆଜି ଆମେ ତାର ଆବୃତ୍ତି କରିବା ଏବଂ ତାର ଭାବାର୍ଥ ଗୁଡ଼ିକ ବୁଝିବା। ତ ତା ପୂର୍ବରୁ କହି ରଖିବି ପିଲାମାନେ, ଯଦି ତୁମେମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତେବେ ତଳେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ ଏବଂ ଅଲ୍ ସିଲେକ୍ଟ କରିନିଅ, ଯାହାଦ୍ୱାରା ତୁମମାନଙ୍କୁ ମୋର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଚାଲ ପିଲାମାନେ, ପ୍ରଥମେ ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ଜାଣିନେବା। କବି ହେଉଛନ୍ତି ଜଗନ୍ନାଥ ଦାସ, ଯାହାକୁ ସମସ୍ତେ ଅତିବଡ଼ି ନାମରେ ଜାଣିଛନ୍ତି। ତ ସେଇ ଜଗନ୍ନାଥ ଦାସ ଓଡ଼ିଶାର ଓଡ଼ିଆ ସାହିତ୍ୟରେ ଜଣେ ଅମର ସ୍ରଷ୍ଟା, ଯାହାକୁ କିଏ କେବେ ଭୁଲି ପାରିବେ ନାହିଁ। କାହିଁକି ନା ତାଙ୍କର ଓଡ଼ିଆ ଭାଗବତ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କର ଲୋକପ୍ରିୟ ହୋଇପାରିଛି। ତ ଆଜି ଆମେ ଯେଉଁ ବୃକ୍ଷ ମାହାତ୍ମ୍ୟ ବିଷୟଟି ପିଲାମାନେ ପଢ଼ୁଛେ, ସେଇ ବିଷୟଟି ଏହି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ସେଇ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ମୁଖରେ କବି ତାଙ୍କ ବୃକ୍ଷଙ୍କ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଇଏ ଥିଲା କବିଙ୍କ ପରିଚୟ ପିଲାମାନେ। ୟା କବିଙ୍କ ପରିଚୟ ପରେ ପିଲାମାନେ, ଆଜି କବିତାଟିକୁ ମୁଁ ଆବୃତ୍ତି କରିବି। ତୁମେମାନେ ମଧ୍ୟ ସୁନ୍ଦର ଭାବରେ ଆବୃତ୍ତି ମୋ ସହିତ କରିବ। ତାପରେ ଆବୃତ୍ତି କରିସାରିଲା ପରେ ଏହାର ଶବ୍ଦାର୍ଥ ଗୁଡ଼ିକ ଜାଣିବା ଏବଂ ତାର ଭାବାର୍ଥ ବା ସାରାଂଶ ବିଷୟରେ ଟିକେ ଆଲୋଚନା କରିବି। ପିଲାମାନେ, କବିତାଟି ମୁଁ ପଢ଼ିବା ଆରମ୍ଭ କରୁଛି। ତୁମେମାନେ ମଧ୍ୟ ମନେ ମନେ ସୁନ୍ଦର ସୁନ୍ଦର ଭାବରେ ପଢ଼ିବ, ତାପରେ ପୁଣି ତାକୁ ବାରମ୍ବାର ଅଭ୍ୟାସ କରିବ ଏବଂ କବିତା ଗୁଡ଼ିକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ତ ମୁଁ ପିଲାମାନେ ପଢ଼ୁଛି ଏବେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେସ୍ତକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଚାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହଙ୍କୁ ସାଜି ବାଡ଼ କଣ୍ଟା। ତ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କଲେ। ବର୍ତ୍ତମାନ କବିତାଟିର ଥିବା କଠିନ ଶବ୍ଦ ଗୁଡ଼ିକ ଜାଣିବା, ତାପରେ କବିତାର ଭାବାର୍ଥ ବା ସାରାଂଶ ଗୁଡ଼ିକ ବୁଝିବା। ତେବେ କଠିନ ଶବ୍ଦ ଗୁଡ଼ିକ ପିଲାମାନେ, ମୁଁ ଖାତାରେ ଲେଖିଦେଇଛି। ତୁମେମାନେ ଏଇ ଶବ୍ଦ ଗୁଡ଼ିକ ତୁମ ନିଜ ନିଜ ଖାତାରେ ନୋଟ୍ କରିନେବ, ଏହାକୁ ପଢ଼ିକି ମୁଖସ୍ଥ କରିବ ବା ଏ ଅର୍ଥ ଗୁଡ଼ିକ ବିଷୟରେ ଜାଣିବ, ଯାହାଦ୍ୱାରା ତୁମକୁ ଏଇ ପଦ ଗୁଡ଼ିକ ବୁଝିବା ସହଜ ହେବ। ତ ପ୍ରଥମେ ଅଛି କନ୍ୟାଏ। କନ୍ୟା ଅର୍ଥ ହେଉଛି ଗୋପବାଳା ମାନେ। ତୋଷ, ତୋଷ ମାନେ ସନ୍ତୁଷ୍ଟ। ଦାମୋଦର, ଦାମ ଯୁକ୍ତ ଉଦର, ଦାମର ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ସେହି ଦଉଡ଼ିର ଚିହ୍ନ କୃଷ୍ଣଙ୍କ ପେଟରେ ରହିଯାଇଥିବାରୁ ତାଙ୍କର ସେଇଦିନଠାରୁ ଗୋଟିଏ ନାମ ହେଲା ଦାମୋଦର। ନିଦାଘ, ନିଦାଘ ମାନେ ଗ୍ରୀଷ୍ମକାଳ। ରବି, ରବି ମାନେ ସୂର୍ଯ୍ୟ। ପଏ ଗୋପବାଳକ ମାନେ, ଗୋପ ଗୋପାଳ ବାଳକ। ସ୍ତକକୃଷ୍ଣ ଶ୍ରୀକୃଷ୍ଣଙ୍କର ସଖା ବା ବନ୍ଧୁ। ପରେ ଅନ୍ୟ ପାଇଁ। ବ୍ୟବହାର ବ୍ୟବହାର। ଘର୍ମ, ଘର୍ମ ମାନେ ଝାଳ। ଦିଅନ୍ତି ଦିଅନ୍ତି। ସୁଜନ ଭଲ ଲୋକ ବା ଭଦ୍ର ଲୋକ, ଯିଏ ପର ଉପକାର କରନ୍ତି। ଦଳ, ଦଳ ମାନେ ପତ୍ର। ଲାଗେ, ଲାଗେ ଅର୍ଥ ହେଲା ନିକଟରେ। ତେବେ ପିଲାମାନେ, ଇଏ ଥିଲା କଠିନ ଶବ୍ଦାର୍ଥ। ବର୍ତ୍ତମାନ ଏଇ ବିଷୟଟିରେ ଥିବା ପଦଗୁଡ଼ିକର ଆମେ ଭାବାର୍ଥ ବୁଝିବା। ତ ପ୍ରଥମେ ଆମେ ଭାବାର୍ଥ ଜାଣିବା ପଦଗୁଡ଼ିକର। ତ ପଦଟି କ'ଣ ଥିଲା ଆମେ ପଢ଼ିଥିଲେ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜେ ଘରେ ଯାଇ। ତାହେଲେ ଏଠି କନ୍ୟାଏ କହିଲେ ଗୋପବାଳକ ମାନେ, ଗୋପବାଳକ ଗୋପବାଳିକା ମାନେ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇବା ପରେ କ'ଣ କଲେ ନା ନିଜ ନିଜ ଘରକୁ ଫେରିଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ତାହେଲେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାହେଲେ ଦାମୋଦର, ଗୋପାଳ ଅର୍ଥ ଏଠି ଗୋପ ବାଳକ ମାନେ, ଦାମୋଦର ଅର୍ଥ ଏଠି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ସହିତ ଗୋପ ବାଳକ ମାନେ ଗାଈମାନଙ୍କୁ ନେଇ ଚରାଇବାକୁ ଜଙ୍ଗଲକୁ ବହୁ ଦୂରକୁ ଚାଲିଗଲେ। ନିଦାଘ ରବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ତାହେଲେ ନିଦାଘ ଅର୍ଥ ଗ୍ରୀଷ୍ମକାଳ। ଗ୍ରୀଷ୍ମ ଦିନରେ ରବିଙ୍କର ପ୍ରଖର କିରଣ ଯୋଗୁଁ କ'ଣ କଲେ, କ'ଣ ହେଲା ନା ସେମାନେ ବା ସେ ଗୋପ ବାଳକମାନେ ଦୁଃଖ ଅନୁଭବ କଲେ ବା ସେମାନଙ୍କୁ କଷ୍ଟ ହେଲା। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ତେଣୁ ସେମାନେ କ'ଣ କଲେ ନା ଶ୍ରୀକୃଷ୍ଣଙ୍କ ସହିତ ସେମାନେ ଶୀତଳ ଛାୟା ବା ଗଛର ଛାଇ ତଳକୁ ଯାଇ ସେଠାରେ ଗାଈ ଚରାଇଲେ। ବୃକ୍ଷଙ୍କୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ସେଇ ଗଛ ତଳେ ଛାଇରେ ଗୋରୁ ଚରାଉଥିବା ବେଳେ ସେଠାରେ କ'ଣ କଲେ ଦାମୋଦର ମାନେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ, ବୃକ୍ଷକୁ ଦେଖି ବୃକ୍ଷଙ୍କ ମାହାତ୍ମ୍ୟ ବିଷୟରେ ବା ବୃକ୍ଷଙ୍କର କ'ଣ ସବୁ ଉପକାରିତା ଅଛି, ସେମାନେ କ'ଣ ସବୁ ଲୋକଙ୍କ ପାଇଁ କରନ୍ତି, ସେସବୁ ବିଷୟରେ ଆଲୋଚନା କଲେ। ହେ ସ୍ତୋକ କୃଷ୍ଣ ମିତମର ଶ୍ରୀଦାମ ଅର୍ଜୁନ ସୁବଳ। ହେ ସ୍ତୋକ କୃଷ୍ଣ ମିତମର, ମୋ ସଖା ସ୍ତୋକ କୃଷ୍ଣ, ଶ୍ରୀଦାମ ଅର୍ଜୁନ ସୁବଳ, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏଇ ବୃକ୍ଷର ମହତ୍ଵ ଗୁଡ଼ିକ ତୁମେ ବା ୟାର ଗୁଣ ଗୁଡ଼ିକ ତୁମେମାନେ ସମସ୍ତେ ଶୁଣ। କାରଣ ଆମେ ଯେଉଁ ଦେଖିଲେ ସୁଦାମ, ଅର୍ଜୁନ, ସୁବଳ, ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଶ୍ରୀକୃଷ୍ଣଙ୍କର ସଖା ବା ବନ୍ଧୁ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏମାନେ କ'ଣ କରନ୍ତି ବୃକ୍ଷମାନେ ନା ଯେମିତି ଭଲ ଲୋକମାନେ ପରର ଉପକାର କରନ୍ତି, ଠିକ୍ ସେହିପରି ଏ ବୃକ୍ଷମାନେ ମଧ୍ୟ ପରକୁ ଉପକାର କରନ୍ତି, ପର କାମରେ ଆସନ୍ତି। ଆଚ୍ଛା, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ ଦିନ ହଉ, ବର୍ଷା ଦିନ ହଉ କିମ୍ବା ଖରାଦିନ ହଉ, ସବୁ ଦୁଃଖ କଷ୍ଟକୁ ସେମାନେ ସହି କ'ଣ କରନ୍ତି? ଅନ୍ୟମାନଙ୍କୁ ସୁଖ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଏମାନେ କ'ଣ ନା ଏମାନେ ଅନ୍ୟର ଜୀବିକା ବା ଅନ୍ୟକ କାର୍ଯ୍ୟରେ ଆସନ୍ତି, ତେଣୁ ଏମାନଙ୍କ ଜୀବନଟା ହେଉଛି ଧନ୍ୟ। ଏମାନେ ଅନ୍ୟକୁ ଉପକାର କରି ଧନ୍ୟ ହେଇଯାଉଛନ୍ତି। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହେଁ। ଯେମିତି ଭଦ୍ରଲୋକ ଘରେ ବା ଜଣେ ଭଲ ଲୋକ ବା ପରୋପକାରୀ ଲୋକଙ୍କ ଘରେ ଯଦି ଜଣେ କିଏ ଯାଏ, ସେ କେବେ ନିରାଶ ହୁଏ ନାହିଁ ବା ସେଠାରେ ସେ ଯେତିକି ମାନେ ପାଇବାର ଆଶା ରଖି ଯାଇଥାଏ ବା ଯାହା ବି ସେବା ଯତ୍ନ ମିଳିବା କଥା ଯେମିତି ପାଇଥାଏ, ସେମିତି ଗଛ ବା ବୃକ୍ଷ ପାଖକୁ ଗଲେ କେହି କେବେ ନିରାଶ ହୁଏ ନାହିଁ। ସିଏ ଯାହା ମାନେ ଯିଏ ଯାହା ମାଗିଥାଏ, କାହାକୁ କିଏ ସେ କେବେ ମନା କରେ ନାହିଁ। ପତ୍ର କୁସୁମ ଫଳ ଚାଇ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ ପତ୍ର କୁସୁମ ମାନେ ଫୁଲ, ଫଳ, ଛାଇ, ମୂଳ ତାର ବକଳ ମାନେ ଦେହର ଛାଲି, ଦାରୁ ମାନେ କାଠ, ତାପରେ ହେଉଛି ଖାର ମାନେ ତାର ଯେଉଁ କ୍ଷୀର ବାହାରୁଛି ସେ ଖାର, ଅଙ୍ଗାର ପୁଣି ଗଛକୁ ଯେଉଁ ଜାଳିଦେଲେ ଯେଉଁ ଅଙ୍ଗାର ଭସ୍ମ ହେଇଯାଏ ସେ ଅଙ୍ଗାର, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏବଂ ଘର ଯେଉଁ ବାଡ଼ କରୁଛେ, ଘର ଛପର କରୁଛେ, ଯେତେ ଯାବତୀୟ କାର୍ଯ୍ୟରେ ଆମେ ବ୍ୟବହାର କରୁଛେ, ସବୁ ଗଛ ଆମକୁ ଯୋଗାଉଛି। ତେଣୁ ସେଇ ଗଛ କେବେ ଆମକୁ ନିରାଶ କରେ ନାହିଁ ବା କେବେ ମନା କରନ୍ତି ନାହିଁ। ତେଣୁ ଆମେ ଆମର ଯେତେବେଳେ ଯାହା ଦରକାର ଆମେ ଗଛଠାରୁ ଆଣିଥାଉ ବା ଗଛ ଆମକୁ କେବେ ମନା କରେ ନାହିଁ। ତ ପିଲାମାନେ, ଇଏ ଥିଲା ଆଜିର ବିଷୟର ଭାବାର୍ଥ ବା ସାରାଂଶ ଗୁଡ଼ିକ ଆଲୋଚନା। ପୁଣି ଆଉ ଯେଉଁ ଅଧିକ ଭାଗ ରହିଲା, ପୁଣି ତାକୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମ ସହିତ ଆଲୋଚନା କରିବି। ତ ସେତେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ କହିବି ଯେ ପିଲାମାନେ, ବର୍ତ୍ତମାନ ସମୟରେ ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବା ସ୍କୁଲ ସବୁ ବନ୍ଦ ଅଛି, ତେଣୁ ତୁମେ କୁଆଡ଼େ ପଢ଼ିବା ପାଇଁ ଯାଇପାରୁନ। ତେଣୁ ପିଲାମାନେ, ଘରେ ବସି ମୋବାଇଲ ମାଧ୍ୟମରେ ତୁମେ ଏ ଭିଡ଼ିଓ ଗୁଡ଼ିକ ଦେଖିବ, ଭଲ ଭାବେ ବୁଝିବ। ବେଶୀ ବାହାରକୁ ଯିବ ନାହିଁ, କାହା ସହିତ ବେଶୀ ମିଳାମିଶା କରିବ ନାହିଁ। ଆବଶ୍ୟକ ହେଲେ ବାହାରକୁ ଯିବ, ନଚେତ ବାହାରକୁ ଯିବ ନାହିଁ। ବାରମ୍ବାର ହାତକୁ ସଫା କରିବ, ସାବୁନ କିମ୍ବା ହ୍ୟାଣ୍ଡୱାଶ୍ କିମ୍ବା ସାନିଟାଇଜର ଦ୍ୱାରା ବାରମ୍ବାର ହାତକୁ ସଫା ରଖିବ, ସାନିଟାଇଜର ବ୍ୟବହାର କରିବ। ତେଣୁ ପିଲାମାନେ, ଯେହେତୁ କରୋନା ସମୟ, ସେଥିପାଇଁ ତୁମେମାନେ ସବୁବେଳେ ସଜାଗ ରହିବ। ତ ଏଇ ଥିଲା ଆଜିର ଏ ଅଧ୍ୟାୟର ଆଲୋଚନା। ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ତ ସେତିକି ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ଧନ୍ୟବାଦ।